5 ଦିନ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜିଠୁ ବଢ଼ିବ ବିସ୍ତୃତି। ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏସବୁ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ବାୟୁମଣ୍ଡଳର 1.5 କିଲୋମିଟରରୁ 7.6 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ସମୁଦ୍ର ଉପକୂଳ ଆଡ଼କୁ ଅଗ୍ରସର ହେଉଛି ମେଘ ସମୂହ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ଆଜି ପାଇଁ 8 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଚଳିତ ମୌସୁମୀ ଋତୁରେ ଜୁନ୍ରୁ ଆଜି ସୁଦ୍ଧା ରାଜ୍ୟରେ 171.7 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 247.4 ମିଲିମିଟର ତୁଳନାରେ 31% ନିଅଣ୍ଟିଆ। ଦେବଗଡ଼ ଜିଲ୍ଲାରେ ସର୍ବାଧିକ 331.8 ମିଲିମିଟର ବର୍ଷା ହୋଇଛି। ରାୟଗଡ଼ା ଜିଲ୍ଲାରେ ରେକର୍ଡ ହୋଇଛି ସର୍ବନିମ୍ନ 56.7 ମିଲିମିଟର ବର୍ଷା ସେଠି ରାୟଗଡ଼ାରେ ରେକର୍ଡ ହୋଇଛି। ପ୍ରଫେସର ଆଶୁତୋଷ ମହାନ୍ତି, ଡିନ୍, ମଧ୍ୟାଞ୍ଚଳ ବିଶ୍ୱବିଦ୍ୟାଳୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରଫେସର ମହାନ୍ତି, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ଅନୁମାନ ହେଉଛି 5 ଦିନ ପ୍ରବଳ ବର୍ଷା, ଆପଣ କିଭଳି ସମୀକ୍ଷା କରିବେ? କେଉଁ କେଉଁ ଅଞ୍ଚଳରେ, ଓଡ଼ିଶାର କେଉଁ କେଉଁ ଜାଗାରେ, ଖାସ କରି ଉତ୍ତର, ଦକ୍ଷିଣ, ପୂର୍ବ, ଆଭ୍ୟନ୍ତରୀଣ କେଉଁ କେଉଁ ଜାଗାରେ ଅଧିକ ଆମେ ବର୍ଷା ପାଇବା?
ନମସ୍କାର ଆଜ୍ଞା। ବର୍ତ୍ତମାନ ସୁଦ୍ଧା ଆମ ଆଇଏମଡିର ଯୋଉ ଦିଆହେଇଛି, ଆମ ଉପକୂଳବର୍ତ୍ତୀ ଅଞ୍ଚଳ, ତା ସହିତ ରାୟଗଡ଼, ନବରଙ୍ଗପୁର, ଝାରସୁଗୁଡ଼ା ଏଇସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେବ ଆଜ୍ଞା।
ହଁ, ତ ଯେଉଁଭଳି ଭାବେ ନିଅଣ୍ଟା ବର୍ଷା ବର୍ତ୍ତମାନ ରହିଛି ଯେଉଁ ଯେଉଁ ଜାଗାରେ, ଇଏ ଯେଉଁ 5 ଦିନ ବର୍ଷିବ, ଏ ନିଅଣ୍ଟା ବର୍ଷାକୁ ଭରଣା କରିପାରିବ, ଏକଥା ଆକଳନ କରାଯାଇପାରେ ପ୍ରଫେସର ମହାନ୍ତି?
ବର୍ତ୍ତମାନ ସୁଦ୍ଧା ଯାହା ବର୍ଷାର ଗଣନା କରାଯାଇଛି, ଆମର ମଧ୍ୟମ ଧରଣର ବର୍ଷା ହେବ। ତେଣୁ ସେଇ ବର୍ଷାକୁ କିଛି ପରିମାଣରେ ଆମର ସେଟାକୁ ମେକଅପ୍ କରିପାରିବ। ଯେହେତୁ ଆମର ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଘୂର୍ଣ୍ଣିବଳୟ ସକ୍ରିୟ ଅଛି ବଙ୍ଗୋପସାଗରରେ, ତା ଦ୍ୱାରା ବି ଆମର ଏଇ ଯୋଉ ବର୍ଷାର ଯୋଉ ଇଏଟା କଣ୍ଟିନ୍ୟୁ କରିବ ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ ଏ ଘୂର୍ଣ୍ଣିବଳୟ ସକ୍ରିୟ ରହିବ ବଙ୍ଗୋପସାଗରରେ?
ହଁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାଯାଉଛି 5 ଦିନ ପର୍ଯ୍ୟନ୍ତ ଏଇ ଆମର କଣ୍ଟିନ୍ୟୁଅସଲି ବର୍ଷା ହେବ। ତା ସହିତ ନେକ୍ସଟ 2-3 ଡେ ପର୍ଯ୍ୟନ୍ତ ଆମର ଏଇ ଘୂର୍ଣ୍ଣିବଳୟ ସକ୍ରିୟ ରହିବ।
ଆଚ୍ଛା, ଏବଂ ଆମେ ଦେଖିଲେ ମୌସୁମୀ ଆସିଲା, ପରବର୍ତ୍ତୀ ସମୟରେ ଖରାଦିନ ଭଳି ଗରମ ଅନୁଭୂତ ହେଲା, ବର୍ଷା ଗାୟବ ହୋଇଗଲା। କିନ୍ତୁ ଏଠି ଯେତେବେଳେ 5 ଦିନ ପ୍ରବଳ ବର୍ଷା ନେଇ ଅନୁମାନ ହେଉଛି, କୋଉଠି ନା କୋଉଠି ଚାଷୀ କୂଳ ଆଶା କରିବେ କି ଏ ବର୍ଷା ଦ୍ୱାରା କୋଉଠି ନା କୋଉଠି ଚାଷ କାର୍ଯ୍ୟ ଆରମ୍ଭ କରିବେ କି ପ୍ରଫେସର ମହାନ୍ତି?
ନିଶ୍ଚିତ ଭାବରେ। ଏଇଟା ପ୍ରି ମୌସୁମୀ, ଆପଣ ଯୋଉ ମୌସୁମୀ ବାୟୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଟଚ୍ କରିଯାଇଛି। ତେଣୁ ସେଇ ଯୋଉ ଆପଣଙ୍କର ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳ, ସେଠି ସବୁ ଚାଷବାସ ଆରମ୍ଭ କରିବା ପାଇଁ କି ଏଇଟା ଗୋଟେ ଉପକୂଳ ମାନେ ଆପଣଙ୍କର ଗୋଟେ କଣ୍ଡ୍ୟୁସିଭ ଏନଭାୟରମେଣ୍ଟ ତିଆରି କରିବ।
ଆଚ୍ଛା, ବର୍ଷାର ବିସ୍ତୃତି କେମିତି ବଢ଼ିବ? ଅର୍ଥାତ୍ କେଉଁ କେଉଁ ଅଞ୍ଚଳରେ କେତେ ଜୋରରେ କେତେ ପରିମାଣରେ ବର୍ଷା ହେବ, ବର୍ଷାର ମାତ୍ରା କେମିତି ରହିବ?
ଆପଣ ଯୋଉ ବର୍ତ୍ତମାନ ଇନଫର୍ମେସନ ଯୋଉଟା ଅଛି, ଉପକୂଳ ପୁରୀ ହଉ, ଆପଣ ଜଗତସିଂହପୁର ହଉ, କଟକ ହଉ, ଝାରସୁଗୁଡ଼ା ହଉ, ହଁ, ଏଇସବୁ ଅଞ୍ଚଳ ଗୁଡିକ ନିଶ୍ଚିତ ଭାବରେ ତାର ବର୍ଷା ଯୋଉ ଆପଣଙ୍କର ଠିକ ସମୟରେ ହବ ଏବଂ ପ୍ରଚୁର ପରିମାଣରେ ବର୍ଷା ହେଇପାରେ।
ଏବଂ ପ୍ରଫେସର ମହାନ୍ତି, ମୌସୁମୀ ଋତୁରେ ଜୁନରୁ ଆଜି ସୁଦ୍ଧା ଆପାତତଃ 171.7 ମିଲିମିଟର ବର୍ଷା ହେଉଛି, ଯେତେବେଳେ ସ୍ୱାଭାବିକ ବର୍ଷା ହେବା କଥା 247.4 ମିଲିମିଟର ବର୍ଷା, ଅର୍ଥାତ୍ ପାଖାପାଖି 31% ନିଅଣ୍ଟିଆ ବର୍ଷା। ଏଇ ଯେଉଁ 5 ଦିନ ପ୍ରବଳ ବର୍ଷିବ, ଏ କେତେ ମାତ୍ରାରେ ଭରଣା କରିପାରିବ?
ଏଇଟା ଆମର ଯୋଉ ଯେହେତୁ ଏଇଟା ପ୍ରାଥମିକ ମୌସୁମୀ ବର୍ଷା, ତେଣୁ ୟାର କିଛି ପରିମାଣରେ ତାକୁ ଆମର ଯୋଉ ଗ୍ୟାପଟା ତାର ସେଟା ଫିଲ୍ଅପ୍ କରିପାରେ। ବଟ୍ ଆମର ଆଗକୁ ସେଇ ଜିନିଷଟାକୁ ଧୀରେ ଧୀରେ ସେଟା ଆପଣଙ୍କର ଯୋଉ ମୌସୁମୀ ବାୟୁର ଯୋଉ ଗତି ଅନୁସାରେ ସେଟାକୁ ଧୀରେ ଧୀରେ ସେଟା ଠିକ ଲେବୁଲକୁ ଆସିପାରିବ।
ବିଲକୁଲ, ଯେହେତୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ବଙ୍ଗୋପସାଗରରେ ଏବଂ ଏଥିପାଇଁ 5 ଦିନ ପ୍ରବଳ ବର୍ଷା ହେବ, ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ହେବ ଏବଂ ଆଜିଠୁ ବର୍ଷାର ବିସ୍ତୃତି ବଢ଼ିବ ଏବଂ ଯେଉଁଠି ଯେଉଁଠି ନିଅଣ୍ଟିଆ ବର୍ଷା ହେଇଛି, ସେଠି ଏ 5 ଦିନ ପ୍ରବଳ ବର୍ଷା ଦ୍ୱାରା କେଉଁଠି ନା କେଉଁଠି ନିଅଣ୍ଟିଆ ବର୍ଷାର ଭରଣା ହୋଇପାରିବ, ଏକଥା କୁହାଯାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ଆଶୁତୋଷ ମହାନ୍ତି, ଡିନ୍, ମଧ୍ୟାଞ୍ଚଳ ବିଶ୍ୱବିଦ୍ୟାଳୟର, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।